ଜୟ ଜଗନ୍ନାଥ ପିଲାମାନେ, ଆମର ମଙ୍ଗଳବିଳାସ ଚାପ୍ଟରର ମାନେ ସେ ପାର୍ଟ 2 ଆମେ ପଢ଼ିବା। ଦେଖ, ଏଠି ମୁଁ ଫାଷ୍ଟରେ କହିଦେଉଛି, ଏଠି ସୀତା ଦେବୀ ଆଉ ଉଷାଙ୍କ ମଧ୍ୟରେ କଥା ହେଉଛନ୍ତି। ତାହେଲେ ପଢ଼ିବା ଏବେ। ବୋଇଲେ ତାକୁ ପ୍ରଶଂସି, ବୋଇଲେ ତାକୁ ପ୍ରଶଂସି, ତୁମେ ତିମିର ବିଧ୍ୱଂସୀ। ରବି ଆଗମନ ଶଂସି ହୁଅ ସଂସାରେ, ତୁମ କୋମଳ ଚରଣ କରେ ଜ୍ୟୋତି ଆହରଣ। ତହି ଯାଉଛି ଶରଣ ଦୃଢ଼ ଆଶାରେ, ଶୁଭ୍ର ସୌରଭ ରସିକେ, ଶୁଭ୍ର ସମ୍ପାଦିନ ହୁଅ ରଘୁବଂଶୀକେ। ଦେଖ, ଏଇ କବିତାଟା ଟିକେ ସ୍ୱରରେ ପଢ଼ିବା ପାଇଁ ଭଲ ଲାଗୁଛି, ଟିକେ ସ୍ୱର ଦେଇକି ପଢ଼ିବା ପାଇଁ। କିନ୍ତୁ ତୁମେ ଫାଷ୍ଟ ଦେଖ, ମୋର ସ୍ୱର ଏତେ ଭଲ ନାହିଁ, ତେଣୁ ମୁଁ ତୁମକୁ ପୁରା ଫୁଲ୍ ବୁଝାଉଛି। ତୁମେ ଖାଲି ମନ ଦେଇ ବୁଝ, ଆରାମସେ ବୁଝିଯିବ। ଆଉ ଗୋଟେ ଥର କବିତା ବୁଝିଗଲେ ତୁମେ ଆରାମସେ ସବୁ ଲେଖିଦେଇପାରିବ। ଏବେ ଦେଖ, ବୋଇଲେ ତାକୁ ପ୍ରଶଂସି, ତୁମେ ବିଦୁର ବିଧ୍ୱଂସୀ। କିଏ କାହାକୁ କହିଲେ? ସୀତା ଦେବୀ। କାହାକୁ କହୁଛନ୍ତି? ଉଷା ଦେବୀଙ୍କୁ କହୁଛନ୍ତି ଯେ ତୁମେ ହେଉଛନ୍ତି ତିମିର ବିଧ୍ୱଂସୀ। ତିମି ମାନେ ଅନ୍ଧକାର। ତିମି କ'ଣ? ଅନ୍ଧକାର। ତୁମେ ହେଉଛ ଅନ୍ଧକାର ବିଧ୍ୱଂସୀ, ମାନେ ଅନ୍ଧକାରକୁ ତୁମେ ନାଶ କରୁଛ, ମାନେ ବିଧ୍ୱଂସ, ଧ୍ୱଂସ କରିଦେଉଛ। ରବି ଆଗମନ ସଂସି ଓ ସଂସାରେ, ତମ ଆଗମନରେ ସଂସାରଟା ଉଜ୍ଜଳମୟ ହୋଇଯାଉଛି। ତୁମ କମଳ ଚରଣ ଜ୍ୟୋତି ଆହରଣ, ତୁମର ଏଇ ଚରଣଟା, କୋମଳ କୋମଳ ଚରଣଟା ଯଦି ପୃଥିବୀ ପୃଷ୍ଠରେ ପଡ଼ୁଛି, ତେବେ ପୁରା ଆକାଶଟା ଉଜ୍ଜଳମୟ ଦେଖାଯାଉଛି। ତହି ଯାଉଛି ଶରଣ ଦୃଢ଼ ଆଶାରେ, ତମର ଶରଣ ପାଇଁ ସମସ୍ତେ ଆଶା କରିଛନ୍ତି। ଶୁଭ୍ର ସୌରଭ ରସିକେ, ଶୁଭ୍ର ସମ୍ପାଦୀୟ ରଘୁବଂଶୀକେ। ଏଠି ସୀତା ଦେବୀ ତାଙ୍କ ସ୍ୱାମୀ ଯିଏ ଥିଲେ ରଘୁବଂଶୀକେ, ମାନେ ଏଠି କିଏ? ରାମଚନ୍ଦ୍ର। ରାମଚନ୍ଦ୍ର। ତାହେଲେ ଆମର ଇଣ୍ଡିଆନ୍ କଲଚର୍ ଏମିତି ଯେ ମାନେ ପତିବ୍ରତ ସମସ୍ତଙ୍କ ମନରେ ଥିବ, ଯେତେ ପତିଙ୍କ ସହିତ ଝଗଡ଼ା ହେଉନ କାହିଁକି। ତାହେଲେ ସୀତା ମଧ୍ୟ ତାଙ୍କ ସ୍ୱାମୀଙ୍କ ପାଇଁ ମଙ୍ଗଳ କାମନା କଲେ। କାହାଙ୍କ ନିକଟରେ? ଉଷାଙ୍କ ନିକଟରେ, ଉଷା ଦେବୀଙ୍କ ନିକଟରେ। ଉତ୍ସୁକ ହୃଦୟ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ, ତମଲା ନିର୍ମଳ ଗାତ୍ରୀ ପବିତ୍ର ଧାରା, ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ସିଞ୍ଚି, ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତୀରା, ମୁହୁର୍ମୁହୁ ମୀନ ନୟନେ ଚାହୁଥିଲା ସୀତା ସତୀ ଶୁଭ ଆଗମନେ। ଦେଖ, ସୀତାଙ୍କୁ ବହୁତ ଲୋକମାନେ ଭଲ ପାଉଥିଲେ, ମାନେ ବହୁତ ଲୋକମାନେ ନାହିଁ, ମାନେ ଆମର ପ୍ରକୃତି ଭଲ ପାଉଥିଲେ, ଏଇ କବିତାରେ ଆମେ ଜାଣୁଛେ। ତାହେଲେ ତମସା ମଧ୍ୟ ତହିରୁ ଅନ୍ୟତମ। ତାହେଲେ ତମସା ନଦୀ ଚାହିଁଥିଲା କେତେବେଳେ ତାଙ୍କର ସେଇ ଏଇ ପବିତ୍ର ଜଳଧାରାରେ କେତେବେଳେ ସୀତା ଦେବୀ ତାଙ୍କୁ ତାଙ୍କ ସେଠି ଆସିକି ଗାଧେଇବେ ଆଉ ତାଙ୍କୁ ପୁଣ୍ୟ ଦେବେ ସେ ତମସା ନଦୀକୁ। ତାହେଲେ ତମସା ନଦୀ କ'ଣ ତାଙ୍କ ସ୍ୱାଗତ ପାଇଁ କୁସୁମ ବିଞ୍ଚି ଦେଇଥିଲେ, କୁସୁମ ଫୁଲ। ତାପରେ ମଙ୍ଗଳ ପ୍ରଦୀପ କ'ଣ କରୁଥିଲେ? ପ୍ରଭାତୀ ତାରା ଦିଗରେ ଦେଉଥିଲେ। ମୁହୁର୍ମୁହୁ କେମିତି ନୟନରେ ଚାହୁଥିଲେ? ମୀନ ନୟନରେ, ମାନେ ମାଛ ଯେମିତି ଦେଖୁଥାନ୍ତି, ମଙ୍ଗଳ ପ୍ରଦୀପ ମଧ୍ୟ ସେମିତି ଚାହୁଥିଲେ ସୀତାଙ୍କୁ ଖାଲି ପ୍ରାପ୍ତି ପାଇ। ଆଶ୍ରମ ଧରତୀ ମାନେ କିନ୍ତୁ ସେଇ ଆମର ତମସା ନଦୀକୁ ବୁଝାଉଛି, ଠିକ୍ ଅଛି? କାହିଁକି ସେ ସମସ୍ତଙ୍କୁ ସେଇଠି ମାନେ ଆଶ୍ରୟ ଦେଉଥିଲେ, ସେମିତି ବୁଝିନିଅ। ଉଟଜ ତାପସ କନ୍ୟା ଋଣଙ୍କ ଆଦର ବନ୍ୟା, ପ୍ଲାବନେ ଜଗତ ଧନ୍ୟା ରତନ, ବାହାରି ଆଗମନେ ଆବଗହନେ ଅନୁକମ୍ପାଙ୍କ ତମସା ଧାର ବହନେ କଲେ ଗମନ। ଦେଖ, ଉଟଜ ତାପସ କନ୍ୟା ମାନେ ଉଟଜ ଅର୍ଥାତ୍ ଆମର ଉଟଜ ଅର୍ଥାତ୍ କୁଟୀର। ତାପସ କନ୍ୟା ମାନେ ସେଇ ଋଷିମାନଙ୍କର କୁଟୀରରେ ଆମର ବହୁତ ଗୁଣୀଗୁଣମାନଙ୍କର ଆଦରରେ ସେଇ ସତୀ ସୀତା ମାନେ ସେଠି ଧନ୍ୟ ହେଇଛନ୍ତି। କାହିଁକି ଆମର ବାଲ୍ମୀକି ଋଷିଙ୍କର ସେଇଠି ବି ଗୋଟେ କୁଟୀର ଥିଲା, ସେଇଟାରେ ସେ ଆଶ୍ରୟ ନେଉଥିଲେ। ତାପରେ ବାହାରେ ଆବଗହନେ ଅନୁକମ୍ପାଙ୍କ ଗହନେ, ତମସା ଧାର ବହନେ କଲେ ଗମନ। ତାହେଲେ ବାହାର ସେ ଅବଗହନେ, ବାହାରେ ମାନେ ସେ ବାହାର ଯେମିତି ତମସା, ଅନୁକମ୍ପା, ସେମାନେ ମାନେ ବାହାର ଦେଶରେ ମାନେ ବାହାରେ ଥିଲେ। ତାହେଲେ ତମସା ଧାର ବହନେ କଲେ ଗମନ, ତମସାର ସେଇ ନଦୀର ସେଇ ଧାରରେ ସତୀଙ୍କ ତମସା ଅଙ୍କରେ ଘେନି ଆଲିଙ୍ଗନ ତରଙ୍ଗ କରେ। ମାନେ ସତୀ ଯେତେବେଳେ ସେଠି ଗାଧୋଇବା ପାଇଁ ଯାଉଥିଲେ, ଆଲିଙ୍ଗନ କଲେ, ମାନେ ସେଠି ମାନେ ଗାଧେଇଲେ, ସେଇ କଥା କହୁଛନ୍ତି ସେ ତାଙ୍କ ତରଙ୍ଗରେ। ଅମୃତ ମଧୁର ସ୍ୱରେ ଭାସିଲା ପରିତୋଷରେ, ମା ଗୋ ମା ଗୋ ମନସରେ ଥିଲା ଆଶା, କରିବ ଅଙ୍କେ ବିହାର ରାଜଲକ୍ଷ୍ମୀ ହୃଦହାର, ସୀତା କରି ପରିହାର ଭୋଗ ପିପାସା, ଭାଗ୍ୟବତୀ ମତେ ସଂସାରେ ବୋଲିଲେ ତୋ ଯୋଗୁଁ ଏହି ପରା ସଂସାରେ। ଦେଖ, ଅମୃତ ମଧୁର ସ୍ୱରେ କିଏ ଆମର ଅମୃତ ମଧୁର ସ୍ୱରେ ଆମର ସୀତା ଦେବୀ, ସୀତା ଦେବୀ କହୁଛି। ଅମୃତ ମଧୁର ସ୍ୱରେ ଆମର ତମସା ନଦୀ କହୁଥିଲା ଯେ ମା ଗୋ ମା ଗୋ, ତମ ପାଇଁ ମୁଁ କେତେ ଦିନରୁ ଆଶାରୁ ବସି ରହିଥିଲି, ତମେ ହେଉଛ ରାଜଲକ୍ଷ୍ମୀ ହୃଦହାର। କହୁଛନ୍ତି ତମେ ହେଉଛ ରାଜଲକ୍ଷ୍ମୀ ହୃଦହାର,